କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକସ୍ତରୀୟ ପରବ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ବନ୍ଧୁଗାଁ ବିଡିଓ ମିନତୀ ଜଗଦେବଙ୍କ ଅଧ୍ୟକ୍ଷତାରେ ପରବ 2025 ମୁଖ୍ୟ ଅତିଥି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପବିତ୍ର ଚନ୍ଦ୍ର ସାଉନ୍ତା, ମୁଖ୍ୟ ବକ୍ତା କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ସମ୍ମାନିତ ଅତିଥି ଭାବେ କୋରାପୁଟ ପୂର୍ବତନ ସାଂସଦ ଝିନ ହିକକା, କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ସଭାପତି ରୂପକ ତୁରୁକ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ମଣ୍ଟି ଖରା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡିକା, ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗଲାଦି ତ୍ରିନାଥ, ସାଂସଦ ପ୍ରତିନିଧି ଲକ୍ଷ୍ମଣ ଖୋସଲା, ବନ୍ଧୁଗାଁ ବ୍ଲକ ସଭାପତି ଡି ଏଙ୍କେଟି ବାଲାନାଗ, ଶରତ ପାତ୍ର ଏବଂ ବନ୍ଧୁଗାଁ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତିରେ ନୀଲାପାଳି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ପରବରେ ବିଦ୍ୟାଳୟର ଦେହୁରୀ ସାର୍ଙ୍କ ନିର୍ଦ୍ଦେଶନାରେ ଅତିଥିମାନଙ୍କ ସ୍ୱାଗତ ଗୀତ ଗାଇ ସ୍ୱାଗତ କରିଥିଲେ। ପରବର ଅଧ୍ୟକ୍ଷା ତଥା ବନ୍ଧୁଗାଁ ବିଡିଓ ମିନତୀ ଜଗଦେବ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରିବା ପରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ଓଡ଼ିଶାର 4.5 କୋଟି ତଥା ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୂଜା ଅର୍ଚ୍ଚନା କରି ପୁଷ୍ପମାଲ୍ୟାର୍ପଣ କରିବା ପରେ ପରବ 2025ର ପ୍ରଦର୍ଶିତ ଷ୍ଟଲଗୁଡ଼ିକ ବୁଲି ଦେଖିଥିଲେ। ଏହି ସମୟରେ ବନ୍ଧୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ପ୍ରତିଯୋଗୀମାନେ କୋରାପୁଟ ଜିଲ୍ଲାର ଲୁକାୟିତ କଳାକୁ ପ୍ରଦର୍ଶନ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ରଖି ବିଜେତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଯେଉଁ ପ୍ରତିଭାମାନେ ତାଙ୍କ ଜଲୁଆ ଦେଖାଇ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ରଖିଛନ୍ତି, ଉକ୍ତ ପ୍ରତିଭାମାନେ ଜିଲ୍ଲାସ୍ତରକୁ ଯାଇ ଅଂଶଗ୍ରହଣ କରିବେ। ବନ୍ଧୁଗାଁ ବ୍ଲକ ଚଳିତ ବର୍ଷ ବହୁତ ସୁନ୍ଦର ଭାବେ ମଞ୍ଚ ସଜାଇ ଏପରିକି ପରବକୁ ବାଲୁକା ଶିଳ୍ପ ଦ୍ୱାରା ପ୍ରଦର୍ଶନ କରାଯାଇ ଥିବା ଦେଖି ଅତିଥିମାନେ ବନ୍ଧୁଗାଁ ପରବକୁ ପ୍ରଶଂସା କରିଥିଲେ। ପରବ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୋରାପୁଟିଆ ଢେମସା ନୃତ୍ୟ ପରିବେଷଣ ସହ ଅନ୍ୟାନ୍ୟ ନାଚଗୀତ କରି ପରବ ମଞ୍ଚ ଦୁଲକାଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଗ୍ରାମ କେଶରୀ ନାୟକ ଓ ସ୍ୱାଗତିକା ପ୍ରଧାନ।
ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ପ୍ରୟାଗ ଖବର।